ୟୁକ୍ରେନ ଓ ରୁଷ ମଧ୍ୟରେ ଲାଗି ରହିଛି ଘମାଘୋଟ ଲଢ଼େଇ। ଏହି ଲଢ଼େଇ ଦ୍ୱାରା ବିଶ୍ୱର ଶାନ୍ତି ଭଗ୍ନ ହେବା ସହ ଧନଜୀବନ ମଧ୍ୟ ହାନି ହେଉଛି। ଯୁଦ୍ଧରେ ପ୍ରଭାବିତ ହେଉଛନ୍ତି ନିରୀହ ଲୋକେ। ବିଶ୍ୱକୁ ଯୁଦ୍ଧ ନୁହଁ, ଶାନ୍ତି ଏବଂ ଭାଇଚାରାର ଆବଶ୍ୟକତା ରହିଛି। ଲୋକଙ୍କୁ ବୋମା ଏବଂ ଗୁଳିମାଡ଼ ନୁହଁ, ଖାଦ୍ୟର ଆବଶ୍ୟକତା ରହିଛି। ତେବେ ୟୁକ୍ରେନରୁ ରୁଷ ସୈନ୍ୟ ପ୍ରତ୍ୟାହାର ଦାବିରେ ସିପିଆଇ ପକ୍ଷରୁ ଲୋୟର ପିଏମ୍ଜି ନିକଟରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି।
ରୁଷ ଯେଉଁ ସୈନ୍ୟ ୟୁକ୍ରେନରେ ଯୁଦ୍ଧ ଚଳେଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଯେତେବେଳେ ବିଶ୍ୱରେ କରୋନାର ମହାମାରୀରେ ସମସ୍ତେ ଜର୍ଜରିତ, ସେତେବେଳେ ଯେଭଳି ଭାବରେ ନାଟୋ ଯେଉଁ ଉଦ୍ୟମ କରୁଛି ଯେ ବିଶ୍ୱରେ ଶାନ୍ତି ଭଙ୍ଗ କରିବା ପାଇଁ, ଏବଂ ରୁଷ ଯେଭଳି ଭାବରେ ୟୁକ୍ରେନ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର, ତା ଉପରେ ଯେଭଳି ଭାବରେ ଆକ୍ରମଣ କରିଛି, ତାର ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଯେ ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର କରୁ। ଏବଂ ବିଶେଷ କରିକିରି ଭାରତର ଯେଉଁ ଭୂମିକା ହେବା କଥା, ଭାରତର ଯେଉଁ ଛାତ୍ରମାନେ, ଯେଉଁ ଲୋକମାନେ ସେଥିରେ ଅଛନ୍ତି ୟୁକ୍ରେନରେ, ସେ କିଭଳି ଭାବରେ ପ୍ରତ୍ୟାହାର କରିହେବେ, କିଭଳି ଭାବରେ ଆସିବେ, ସୁଚିନ୍ତିତ ଉପାୟ କରିବା ଭାରତବର୍ଷ ସରକାର ଦରକାର। ଦ୍ୱିତୀୟରେ ଭାରତବର୍ଷର ସରକାର, କେନ୍ଦ୍ର ସରକାର ଗୋଟିଏ ଉଦ୍ୟମ କରିବା ଦରକାର ଯେ ଯେଭଳି ଭାବରେ ବିଶ୍ୱରେ ଶାନ୍ତି ଫେରିଆସିବ। ଯେଉଁ ଉଦ୍ୟମ ଏଠି କରିଛନ୍ତି, ସେ ଉଦ୍ୟମକୁ ଅବ୍ୟାହତ ରଖିବା ଦରକାର, ଯାହାଫଳରେ ଭାରତବର୍ଷରେ, ପୃଥିବୀରେ ଯେ ଗୋଟେ ଶାନ୍ତି ଫେରିବ ଏବଂ ଯୁଦ୍ଧର ବିଭୀଷିକା ହଟିବ।